ଏଟା ଫ୍ରଣ୍ଟ ଗେଟ୍। ଏଟା ଫ୍ରଣ୍ଟ ଗେଟ୍ରୁ ଏଟା ରାସ୍ତା ଅଛି। ରାସ୍ତା ଆସିଲା ପରେ ଏ କ୍ୱାର୍ଟରଟା ଜେଣ୍ଟସ୍ ମାନଙ୍କ ଲାଗି ଏଟା କ୍ୱାର୍ଟର କରାହେଇଛି। ଜେଣ୍ଟସ୍ କ୍ୱାର୍ଟରରେ ସବୁ ବ୍ୟବସ୍ଥା କରାହେଇଛି। ପଙ୍ଖା ବି ଅଛି, ଲାଇଟ୍ର ସୁବିଧା କରାହେଇଛି, ବେଡ୍ ବି ଦିଆହେଇଛି, ସମସ୍ତଙ୍କୁ ମଶାରୀ ବି ଦିଆହେଉଛି। ତାର ସାଙ୍ଗେ ଲାଟ୍ରିନ୍ ବାଥରୁମଟା ଆଟାଚ୍ କରି ଦିଆହେଇଛି। କାରଣ କାଣା କି ସମସ୍ତେ ହ୍ୟାଣ୍ଡିକ୍ୟାପ୍ ଅଛନ୍ ଇନ। ଏଇଟା ହ୍ୟାଣ୍ଡିକ୍ୟାପ୍ ଆଶ୍ରମ, ସେଥିଲାଗି ଏଇଟା ଲାଟ୍ରିନ୍ ବାଥରୁମଟା ଆଟାଚ୍ କରାହେଇଛି। କୁଲର ବି ବ୍ୟବସ୍ଥା ଅଛି, ପଙ୍ଖାର ବି। ବହୁତ ଦାତାମାନେ ଅଛନ୍, ଯେନ୍ମାନେ କି ଦାତାମାନଙ୍କ ଦୟାରୁ ଆଶ୍ରମଟା ଚାଲିଛି। ଏଟା ଷ୍ଟୋର ରୁମ୍, ଏଟା ହଉଛି ଷ୍ଟୋର ରୁମ୍। ଏଟା ଯଜ୍ଞ ମଣ୍ଡପ। ସନ୍ଧ୍ୟା ସମୟ ହେଲା ପରେ ଏ ଜାଗାରେ ସମସ୍ତେ ଯେତେ ବି ରହୁଛନ୍ ଆଶ୍ରମରେ, ସନ୍ଧ୍ୟା ସମୟରେ ଇନ ଭଜନ କୀର୍ତ୍ତନ କରସନ୍, ଭଗବାନଙ୍କ ନାମ କରସନ୍। ତାପରେ ଆମେ ପଳେଇ ଆସୁ। ଏଟା ହେଲା ଗେଷ୍ଟ ରୁମ୍। ଯଦି କେନ୍ସି ଅତିଥି ଆସୁଛନ୍, ଯଦି ସନ୍ଧ୍ୟା ସମୟ ହେଇଗଲା, ରହିବାର କରବାର ପଡ଼ଲା, ତାଙ୍କ ଲାଗି ଏ ରୁମ୍ଟା କରାହେଇଛି, ଅତିଥି ଭବନ। ଏଇଟା ବି ଗୋଟେ ଅତିଥି ଭବନ ଦେଖୁନ୍। ଯଦି କିଏ ଗୋଟେ ଆସିଲେ, ରାତ ହେଇଗଲା, ତାଙ୍କ ଲାଗି ରହିବା ବ୍ୟବସ୍ଥା କରାହେଇଛି। ପୁରା ବଗିଚାଟା ବହୁତ ସୁନ୍ଦର ଅଛି। ସବୁଆଡ଼େ ଫଳମୂଳ ବଗିଚା ପରିପୂର୍ଣ୍ଣ କରିଦିଆଯାଇଛି। ପିଜୁଳି ଗଛ ଅଛି, ନଡ଼ିଆ ଗଛ ଅଛି, ପଣସ ଗଛ ଅଛି। ଏଇଟା ସାମ୍ନାରେ ଯିଏ ଦେଖୁଛି, ଏଟା ପୁରା ଅଫିସ ହେ। ଅଫିସକେ ଆମେ ଯାଇକିରି ଦେଖମା। ଏଟା ଅଫିସଟା, ଏଟା ଅଫିସଟା ଦେଖୁନ୍। ଏଟା ଲାଇଟ୍ ଜଲୁଛେ ଜାଗାଟା, ଇନଭର୍ଟର କନେକ୍ସନ କରାହେଇଛି, 24 ଘଣ୍ଟା ଲାଇନ୍ ବ୍ୟବସ୍ଥା କରାହେଇଛି। ଏଟା ବଗିଚା ଅଛି, ଏଟା ବଗିଚା, ପିଜୁଳି ଗଛ, ଆମ୍ବ, ପିଜୁଳି ଆଉ ଆମ୍ବ ଆଉ ଲେମ୍ବୁର ବଗିଚା ଏଟା। ଏନ ଯେତେ ବି ଫଳମୂଳ ବାହାରସି, ବିକ୍ରି ନି କରାଯାଏ। ଇନ ରହୁଥିବା ଅନ୍ତେବାସୀମାନଙ୍କୁ ଖାଇବା ଲାଗି ଦିଆସି, ଆଉ ଯେତେ ରହିଗଲା ଆଚାର ବନା ହେସି ଏମାନଙ୍କ ଖାଇବା ଲାଗି। ବହୁତ ବଡ଼ ସୁନ୍ଦର ବଗିଚା ଏଟା। ଏବେ ବର୍ଷା ଲାଗି ଟିକେ ଘାସ ହେଇଯାଇଛି। କେତେ ସୁନ୍ଦରଟା, ଗଛମାନେ ବି ବହୁତ ଅଛି। ପୁରା ସଫା ରହୁଛି ଜାଗାଟା, କାରଣ ସମସ୍ତେ ଇନର ହ୍ୟାଣ୍ଡିକ୍ୟାପ୍, କାହାର ଆଖି ନାଇଁ ଦିଶବା ତ କିଏ ଚାଲି ନାଇଁ ପାରବାର୍, କିଏ କହି ନାଇଁ ପାରବାର୍। ସେଥିଲାଗି ସବୁବେଳେ ସଫା ରଖାହଉଛି ଜାଗାଟାକେ। ଏଇଟା ଲେଡ଼ିସ୍ ମାନଙ୍କ ଲାଗି, ଏଇଟା ଲେଡ଼ିସ୍ ମାନଙ୍କ ଲାଗି କରାହେଇଛି। ଇନ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ଇନ ଲାଟ୍ରିନ୍ ବାଥରୁମଟା ପୁରା ଆଟାଚ୍ ଅଛି। ସମସ୍ତ ସବୁ ରୁମ୍ରେ ସବୁ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। 24 ଘଣ୍ଟା ପାଣି ବ୍ୟବସ୍ଥା କରାହେଇଛି। ତାର ସାଙ୍ଗେ ଲାଇନ୍ର ବ୍ୟବସ୍ଥା 24 ଘଣ୍ଟା ଅଛି। ଟିଭିର ବି ବ୍ୟବସ୍ଥା କରାହେଇଛି। ଖାଇବା ଲାଗି ଗୋଟେ ବହୁତ ବଡ଼ ବାରଣ୍ଡାଟେ କରାହେଇଛି। ଖାଇବା ଲାଗି ବହୁତ ବଡ଼ ବାରଣ୍ଡାଟେ ଅଛି। ଏଟା ନଡ଼ିଆ ଗଛଟା ଦେଖୁନ୍, କେତେ ସୁନ୍ଦର ପରିପୂର୍ଣ୍ଣ ଅଛି। ସେ ଖାଉଛନ୍, ତାର ପଛଆଡ଼େ ଗୋଟେ କିଚେନ୍ ଅଛି। ଏଟା ଖାଇବା ହଲ୍। ଏଟା କାଠ ଷ୍ଟକ୍ ରଖାଯାଏସି। ଆଉ ସାଇଡ଼ଟା ଲାଟ୍ରିନ୍ ବାଥରୁମ୍ର ବି ବ୍ୟବସ୍ଥା କରାହେଇଛି। ବାହାରେ ବି ଲାଟ୍ରିନ୍ ବାଥରୁମ୍ ବ୍ୟବସ୍ଥା ଅଛି, ଆଉ ଭିତରେ ବି ଲାଟ୍ରିନ୍ ବାଥରୁମ୍ର ପୁରା ଫୁଲ୍ ବ୍ୟବସ୍ଥା କରାହେଇଛି। ସବୁ ରୁମ୍ରେ ପଙ୍ଖା ଲଗାହେଇଛି, ଲାଇଟ୍ର ବ୍ୟବସ୍ଥା କରାହେଇଛି। ଇନ ଗାର୍ଡ଼, ପୁରା ଗାର୍ଡ଼ ରଖାହଉଛି, ରୋଷିଆ ରଖାହେଇଛି। ତାର ସାଙ୍ଗେ କାହାର ସୁଗର ଅଛି, କାହାର ବ୍ଲଡ଼ ପ୍ରେସର ଅଛି, କାହାର ହାର୍ଟର ପ୍ରୋବ୍ଲେମ୍ ଅଛି, ଯାହାର କିଡ଼ନୀର ପ୍ରୋବ୍ଲେମ୍ ଅଛି, ଯାହା ବି ଆଶ୍ରମର ହେଉଛି, ଚେଷ୍ଟା କରିକରି ତାଙ୍କ ଟ୍ରିଟମେଣ୍ଟ କରାହେଉଛି। ଦାତାମାନେ ଆସୁଛନ୍, ଦାନ ବି କରୁଛନ୍, ବସ୍ତ୍ର ବି ଦାନ କରୁଛନ୍। ଆଜି ନୂଆଖାଇ ଦିନ ସମସ୍ତଙ୍କୁ ବସ୍ତ୍ର ଦିଆହେଇଥିଲା। ଦାତାମାନେ ଆସିକରି ବସ୍ତ୍ର ଦେଇଥିଲେ। ବସ୍ତ୍ର ଦେଇକରି ସମସ୍ତେ ନୂଆ ଲୁଗାପଟା ପିନ୍ଧିକରି ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ, ଯେନ୍ଟାକି ଆଶ୍ରମର କଣ୍ଟ୍ରୋଲର ଯିଏ ଚଲଉଛେ, ସମୀର ଦିବ୍ୟାଙ୍ଗ ଟ୍ରଷ୍ଟରୁ ଆଜି ନୂଆଖାଇ ପାଳନ ବି କରାହେଇଥିଲା। ସମସ୍ତେ ବହୁତ ଖୁସିରେ ଖାଇଥିଲେ ନୂଆଖାଇ। ତାଙ୍କୁ ନିଜେ ବି ଅନୁତାପ କରିପାରିଲେ ଯେ ଆଜି ଗୋଟେ ବହୁତ ସୁନ୍ଦର ପୁରା ଘରୋଇ ବାଗିର ଖାଇଲେ ଇନ। ତାଙ୍କର ମନ ପସନ୍ଦର ସମସ୍ତ ଲାଗି ସମସ୍ତ ଖାଦ୍ୟ ବନା ହେଇଥିଲା। ଯିଏ ଯେନ୍ ଖାଦ୍ୟ ଖାଇବେ ବୋଲୁଥିଲେ, ତାଙ୍କ ଲାଗି ବନା ହେଇଥିଲା। ଆପଣଙ୍କ ମାନଙ୍କର ସମସ୍ତଙ୍କର ସହଯୋଗ ଦରକାର। ଆପଣଙ୍କର ମାନଙ୍କର ସମସ୍ତଙ୍କର ସହଯୋଗ ଦରକାର। ଆପଣମାନଙ୍କର ସହଯୋଗ କଲେ ଆଶ୍ରମଟା ବହୁତ ଆଗକେ ବଢ଼ବା। ସରକାରରୁ କିଛି ସାହାଯ୍ୟ ନାଇଁ ମିଲବା। ଯଦି ଆପଣମାନେ ଏଟାକେ ସାହାଯ୍ୟ କରିବେ ବୋଲେ ବହୁତ ଆଗକେ ବଢ଼ତା। ଏନ ମାସକ ଖାଇ ଯଜ୍ଞ ବି ହେଉଛି। ତାର ସାଙ୍ଗେ ସନ୍ଧ୍ୟାବେଳେ, ସବୁଦିନ ସନ୍ଧ୍ୟାବେଳେ ସମସ୍ତେ ବସିକରି ଏଠାରେ ଭଗବାନଙ୍କ ନାମ ଧରୁଛନ୍, ହରି ନାମ ଜପୁଛନ୍। ଦେଖୁନ୍ କେତେ ସୁନ୍ଦର। ଏଟା ଗୋଟେ ବଜା ବଜଉଛନ୍। ଯିଏ ବଜା ବଜଉଛନ୍ ଦେଖୁନ୍, ତାଙ୍କ ସାଙ୍ଗରେ ଚୌକିରେ ଯିଏ ବସିଛନ୍, ପୁରା ଟୋଟାଲି ହିଁ ଦେଖି ନାଇଁ ପାରେ। ସେ ପୁରା ଅନ୍ଧଟା, 100% ସେ ଅନ୍ଧଟା। ବଜା ବଜଉଛନ୍, ତାଙ୍କର ପାଖଟା ଯେନ୍ ପଛାଡ଼ଟା ଅଛନ୍, କଲା ବି ନୁହନ୍ତା, ସେ ପୁରା ହ୍ୟାଣ୍ଡିକ୍ୟାପ୍, 100% ହ୍ୟାଣ୍ଡିକ୍ୟାପ୍। କଥା କହିପାରସନ୍, ବାକି ଚାଲି ବୋଲି ଭଲ କରି ନାଇଁ କରିପାରନ୍। ଏଇଟା ଗୋଟେ ଅଛନ୍ ଆଜ୍ଞାଟେ, ଭାଇଟେ, ସେ ସବୁବେଳେ ସାଇଲେଣ୍ଟ ରହେସନ୍, ସବୁବେଳେ ସେ ସାଇଲେଣ୍ଟ ରହେସନ୍। ଏଇଟା ଗୋଟେ ବାଡ଼ିର ଆଗରେ ଯେନ୍ ବସିଛନ୍, ସେ 100% ଅନ୍ଧ, ମାନେ ଜନ୍ମ ସେ ଅନ୍ଧ ଅଛନ୍, ଟୋଟାଲି ସେ ଦେଖି ହିଁ ନାଇଁ ପାରନ୍। ଏଇଟା ଗୋଟେ ଯିଏ ଅଛନ୍, ତାଙ୍କର କିଏ ନାହିଁ, ତାଙ୍କର ପରିବାର ଗୋଟେ କିଏ ନାହିଁ। ତାଙ୍କର ଘରଟା ହେଉଛି ଏଇଟା ସମୀର ଦିବ୍ୟାଙ୍ଗ ଆଶ୍ରମ, ଯେନ୍ଟାକି ବାଗଶିଲାରେ ଅଛି। ସମସ୍ତେ ବହୁତ ଖୁସିରେ ଅଛନ୍। ଆପଣଙ୍କର ମାନଙ୍କର ସହଯୋଗ ଦ୍ୱାରା ଆଶ୍ରମଟା ଚଳୁଛି। ଆଉ ଆଗକେ ଏଇ ଆଶ୍ରମଟା କେନ୍ତା କରି ଚଲବା, ଆପଣଙ୍କର ମାନଙ୍କର ସହଯୋଗ ସାଙ୍ଗେ ଆପଣଙ୍କର ଯେତେ ବି ଲୋକ ଅଛନ୍, ତାହାଙ୍କୁ ବି ଜଣ ଏଇ ଜାଗାରେ ଗୋଟେ ଆଶ୍ରମଟେ ଅଛି, ଆଶ୍ରମକେ କିଛି ସହଯୋଗ, ଆର୍ଥିକ, ମାନସିକ, ଶାରୀରିକ ସହଯୋଗ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି। ଆପଣ କିଛି ସହଯୋଗ କରନ୍ତୁ। ଆଜି ନୂଆଖାଇ ଲାଗି ସମସ୍ତେ ଦେଖନ୍ତୁ, ନୂଆ ଲୁଗାପଟା ପିନ୍ଧିଛନ୍ତି ସମସ୍ତେ। ଯେନ୍ତା ସବୁ ନିଜ ନିଜର ପରିବାରମାନଙ୍କୁ ନୂଆଖାଇ ଦିନ ନୂଆ ଲୁଗାପଟା ପିନ୍ଧିକରି ନୂଆ ଖାଇ ଯାଏସି, ସେନ୍ତା ଆଜି ଅନ୍ତବାସୀ, ଯେତେ ବି ଅନ୍ତବାସୀ ଅଛନ୍, ସମସ୍ତେ ନୂଆ ବସ୍ତ୍ର ପରିଧାନ କରିକିରି ନୂଆଖାଇ ଦେଇଛନ୍। ନୂଆଖାଇ ଖାଇକରି ତାର ସାଙ୍ଗେ ଯଜ୍ଞ କଲେ, ଯଜ୍ଞ କରିକିରି ଏବେ ଭଜନ କରୁଛନ୍, ଭଗବାନର ନାମ ଗାନ କରୁଛନ୍।